ନମସ୍କାର, ଲକ୍ଷ୍ମୀ ମୋଟିଭେସନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଥଣ୍ଡା, କାଶ, ଥଣ୍ଡାରୁ ପେଲି ହେଉଥିବା ଏହିସବୁ ଜିନିଷର ଘରୋଇ ଉପଚାର ଜାଣିବା ଆଉ ବହୁତ ଶୀଘ୍ର ଏହିସବୁ ଉପଚାରରେ ଆପଣମାନେ ସୁସ୍ଥ ହେଇପାରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ। ଯଦି ନୂଆ ସାଙ୍ଗ କେହି ପ୍ରଥମ ଥର ଭିଡ଼ିଓ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଘରେ ଘରେ ପୁରା ଥଣ୍ଡା, ଜ୍ୱର କିମ୍ବା କାଶ, ନଚେତ ଜ୍ୱର ଭଲ ହେଇସାରିଲା ପରେ ଯେମିତି ଲାଗିବ ଛାତି ଭିତରୁ ଯେମିତି କିଛି ପେଲି ହେଇଯାଉଛି, କାଶି ଦେଲେ ଟିକେ ହାଲକା ଲାଗୁଛି, ଏଇ ପ୍ରକାର ଲକ୍ଷଣ ସବୁ ଆସୁଛି। ଛୋଟ ପିଲାମାନଙ୍କୁ ହେଉଛି, ବଡ଼ ଲୋକମାନଙ୍କୁ ମଧ୍ୟ ହେଉଛି। ଏଇ ପେସେଣ୍ଟ ଏବେ ବହୁତ ମାତ୍ରାରେ ଅଛନ୍ତି। ଆପଣମାନେ ମଧ୍ୟ ଘରେ ଏଇସବୁ ଜିନିଷକୁ ବ୍ୟବହାର କରି ଏଠାରୁ ଦୂରେଇ ଯାଇପାରିବେ। ଯଦି ଆରମ୍ଭ ହେଇଛି, ଶୀଘ୍ର ଶୀଘ୍ର ଏଇସବୁ ଯେଉଁ ଟିପ୍ସ ଦେବି, ସେଥିରୁ ଆପଣ ଯାହାକୁ ପସନ୍ଦ ହେବ ତାହେଲେ ତାକୁ ବ୍ୟବହାର କରିପାରିବେ। ଆଉ ଯଦି ଅଧିକ ହେଇଛି, କ'ଣ ବ୍ୟବହାର କରିବାକୁ ପଡ଼ିବ ସେଇଟା ମଧ୍ୟ ମୁଁ ଏଥିରେ କହିଦେବି। ଆଉ ଯଦି ଆରମ୍ଭ ହେଇଛି, କ'ଣ କରିବାକୁ ପଡ଼ିବ ସେଇଟା ମଧ୍ୟ ମୁଁ କହିଦେବି। ତେଣୁ ଭିଡ଼ିଓକୁ ବିନା ସ୍କିପ୍ କରିକି ଦେଖନ୍ତୁ। ସ୍କିପ୍ କରିଲେ ଆପଣମାନେ ବେଶୀ କିଛି ଜାଣିପାରିବେ ନାହିଁ। ଏଇ ଟିପ୍ସଟା ହେଉଛି ଯାହାର ବହୁତ ମାତ୍ରାରେ ଥଣ୍ଡା ଅଛି ଆଉ ପେଲି ହେବା ଭଳି ଲାଗୁଛି କିମ୍ବା କାଶ ହେଉଛି। ଦେଖିନିଅନ୍ତୁ, ଶୁଣ୍ଠି 100 ଗ୍ରାମ ନେବେ। ଏ ଯେଉଁଟା ହେଉଛି ପିପଳି, ଯେକୌଣସି ଦୋକାନରୁ ମିଳିଯିବ, ଆୟୁର୍ବେଦିକ ଦୋକାନରୁ। ଏଥିରୁ ମଧ୍ୟ 100 ଗ୍ରାମ ନେବେ। ଗୋଲମରିଚ 50 ଗ୍ରାମ ନେବେ। ଏଇ ହିସାବଟା ଟିକେ ମନେ ରଖିବେ। ଦୋକାନରୁ ଏସବୁ ଜିନିଷ ଆଣିବେ, ଶୁଣ୍ଠିଟାକୁ ଟିକେ ଉଷୁମ କରିବେ, ତାପରେ ତାକୁ ଭଲ ଭାବରେ ଛେଚି ଦେବେ। ତାପରେ ସବୁ ମିଶେଇକି ଗ୍ରାଇଣ୍ଡରରେ ପକାଇ ଏମିତି ପୁରା ପାଉଡ଼ର ବନାଇଦେବେ। କାହିଁକିନା ଛେଚିଲେ ବହୁତ ଖଦଡ଼ା ରହିବ, ସେଥିପାଇଁ ଗ୍ରାଇଣ୍ଡର ୟୁଜ୍ କଲେ ଭଲ। ଏବେ ଦେଖନ୍ତୁ କ'ଣ କରିବେ। ଗୋଟେ ଚାମଚ ନେଇଯିବେ, ଏଇ ପାଉଡ଼ରକୁ ସବୁ ମିଶାଇ ଦେଇଥିବେ। ତେଣୁ ଏଇ ଚାମଚରେ ଗୋଟେ ଚାମଚ ନେଲା ପରେ କ'ଣ କରିବେ ନା, ଏଥିରେ ମହୁ ମିଶାଇବେ ଗୋଟେ ଚାମଚ। ଏଇ ମହୁ ଆଉ ଏ ପାଉଡ଼ରକୁ ଭଲ ଭାବରେ ଫେଣ୍ଟିବେ, ଯେମିତି ସବୁ ପୁରା ଭଲସେ ମିଶିଯିବ, ଗୋଟେ ବାଟୁଳା ଭଳି ହେଇଯାଉଥିବ। ଆଉ ତାକୁ ଧୀରେ ଧୀରେ ଖାଇବେ, ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇବେ। ଟେଷ୍ଟରେ ଏଇଟା କିଛି ଫରକ ପଡ଼େନି, ବହୁତ ଭଲ ଲାଗେ, ପାଟିକୁ ଟେଷ୍ଟି ହିଁ ଲାଗେ, ଏଥିରେ କିଛି ଚିନ୍ତା କରିବାର ନାହିଁ। କିନ୍ତୁ ଏହାକୁ ଆପଣମାନେ ଦିନକୁ 3 ଥର ଖାଇବେ। ପ୍ରାୟତଃ 3 ଦିନ ଭିତରେ ଆପଣମାନଙ୍କୁ ବହୁତ ଆରାମ ମିଳିବ। କିନ୍ତୁ 7 ଦିନ ଖାଇଦେବେ, ଆଗକୁ ଥଣ୍ଡା ବହୁତ ଦିନ ପର୍ଯ୍ୟନ୍ତ ଆଉ ହେବ ନାହିଁ। ଆଉ ଯେଉଁ ପାଉଡ଼ର ବଳିବ ତାକୁ ରଖିବେ, ସପ୍ତାହକୁ ଥରେ ଦୁଇଥର ଯେତେବେଳେ ଇଚ୍ଛା ହେବ ଖାଇନେବେ। ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଏଇ ଜିନିଷକୁ ଖାଇଲେ ଆପଣମାନଙ୍କର ଅନ୍ୟ ଜିନିଷ ମଧ୍ୟ ଭଲ ହେବ, କିଛି ଅସୁବିଧା ନାହିଁ। ଆଉ ଯଦି ଅଧିକ ପେଲି ହେଉଥିବେ, ଏଇଟା ସେକେଣ୍ଡ ଉପଚାର। ପେଲି ନ ହୁଅନ୍ତୁ, ବହୁତ ଥଣ୍ଡା ହେଇଥିବ, ଯେମିତିକି ପୁରା ତଣ୍ଟି ପଡ଼ିଯାଉଥିବ, ଭଲ ଲାଗୁନଥିବ, ଅତିରିକ୍ତ ଥଣ୍ଡା ଯାହାକୁ କୁହାଯାଏ, ଏଇ ଜିନିଷଟି ଆପଣ କରିପାରିବେ। ପାଚିଲା କଦଳୀ ଆଣିବେ, ତାକୁ ଛୁରୀରେ ଟିକେ ଏମିତି କଟ୍ ଲଗାଇଦେବେ ଆଉ ସେଇଥିରେ ଗୋଲମରିଚ ଦେବେ 10ଟା କିମ୍ବା 11ଟା, ଯାହା ଦିଅନ୍ତୁ। ଆଉ ଏସବୁ ଜିନିଷ 5 ବର୍ଷରୁ ଅଧିକ ପିଲାମାନେ ହିଁ ଖାଇବେ, ଲୋକମାନେ ବୟସ୍କମାନେ ସମସ୍ତେ ଖାଇପାରିବେ, କୁନି ପିଲାମାନଙ୍କ ପାଇଁ ନୁହେଁ। ୟାକୁ କ'ଣ କରିବେ ନା, ଭଲ ଭାବରେ ପୋଡ଼ିଦେବେ। ଏମିତି ଗ୍ୟାସ୍ ଚୁଲାରେ ରଖିବେ, କିଛି ସମୟ ଭିତରେ ଦେଖିବେ ପୁରା ବଢ଼ିଆ ସେ ପୋଡ଼ି ହେଇଯିବ। ଯେତେବେଳେ ଭଲ ଭାବରେ ପୋଡ଼ି ହେଇଯିବ, ଏମିତି ତାକୁ ଲେଉଟେଇ ଦେଉଥିବେ, ମଝିରେ ମଝିରେ ଲେଉଟେଇବେ, ତାହେଲେ କଦଳୀ ଆଉ ଗୋଲମରିଚ ଭିତରେ ଗୋଟେ କେମିକାଲ ରିଆକ୍ସନ୍ ହୁଏ, ଯେଉଁଟାକି ଆମ ଥଣ୍ଡା, କଫ, କାଶ ଏସବୁକୁ ଭଲ କରିବାରେ ସକ୍ଷମ ହୁଏ। ୟାକୁ ବି ଦିନକୁ 2 ଥର ହିଁ ବ୍ୟବହାର କରିପାରିବେ। ଥଣ୍ଡା କରିକି ଚୋବେଇ ଚୋବେଇକି ଭଲସେ ଖାଇବେ। ତୃତୀୟ ଟିପ୍ସ ହେଉଛି ଭେଜି ବାଇଗଣକୁ ନେଇ। ଏଇ ବାଇଗଣ ଗଛ ବହୁତ ବଡ଼ ବଡ଼ ହୁଏ ନାହିଁ, ତଥାପି ମିଡ଼ିୟମ୍ ହୁଏ। ଆମ ଯେଉଁ ବାଇଗଣ ଗଛ ଠାରୁ ଏଇଟା ଟିକେ ବଡ଼, ଆଉ ସେଥିରେ ପୁରା ଏମିତି କୁନି କୁନି ବାଇଗଣ ହେଇଥାଏ। ଏଇଟା ଗାଁରେ ବହୁତ ମିଳେ। ଯଦି ଆପଣମାନଙ୍କ ପାଖରେ ଏଇଟା ଥାଏ, ତାହେଲେ ଆପଣମାନେ ଏହାକୁ ଆଣି ଭଜା କରି ଖାଇପାରିବେ, କିନ୍ତୁ ଘିଅରେ ଭାଜିବେ, ତେଲରେ ନୁହେଁ। ଆଉ ସେକେଣ୍ଡରେ କ'ଣ କରିବେ ନା, ଆକୁ ଛେଚିକି ତା'ର ରସ ବାହାର କରିବେ, 2 ଚାମଚ ରସ, ଆଉ ସେଥିରେ 1 ଚାମଚ ମହୁ ମିଶାଇ ଖାଇଲେ ଥଣ୍ଡା, କାଶ ଆଉ ପେଲି ହେବା ଏସବୁ ଜିନିଷରୁ ଆପଣମାନେ ବହୁତ ଶୀଘ୍ର ମୁକ୍ତି ପାଇପାରିବେ। ଚେଷ୍ଟା କରନ୍ତୁ। ଏମିତି ବାଇଗଣ ଯଦି କେତେବେଳେ ଦେଖୁଛନ୍ତି, ନିଶ୍ଚୟ ଆଣିକି ଭାଜିକି ରୁଟି ସହିତ ଖାଆନ୍ତୁ। ଥରେ ଅନ୍ତତଃ ଆର ଟେଷ୍ଟ ଜାଣନ୍ତୁ। ଟିକେ ଟିକେ ଝିମଝିମା ଲାଗେ, କିନ୍ତୁ ଦେହ ପାଇଁ ଏଇଟା ବହୁତ ପ୍ରକାର ରୋଗ ପାଇଁ ଭଲ। ଫୋର୍ଥ ଟିପ୍ସରେ ରହିବ ଡାଲଚିନି। ଆମମାନଙ୍କ ରୋଷେଇ ଘରେ ସମସ୍ତଙ୍କର ତ ଡାଲଚିନି ଅଛି। ସେଇଥିପାଇଁ ଯେତେବେଳେ ଥଣ୍ଡା ଆରମ୍ଭ ହେଉଛି, ଏମିତି ଡାଲଚିନିକୁ ପାଉଡ଼ର କରି ରଖିନେଇଥିବେ। ଆଉ ସେଇ ପାଉଡ଼ରକୁ କ'ଣ କରିବେ ନା, ଅଳ୍ପ ଟିକିଏ ନେବେ ମହୁ, ଆଉ ଏମିତି ହାତ ପାପୁଲିରେ ଯଦି ପକେଇକି ନେଇକି ରଗଡ଼ିବେ, ସେଇଟା ବହୁତ ଭଲ। ଆପଣମାନଙ୍କୁ ଯଦି ଭଲ ନ ଲାଗୁଛି, ତାହେଲେ ଆପଣମାନେ କ'ଣ କରିବେ ନା, ଗୋଟେ ପ୍ଲେଟ୍ରେ ରଖି ଚାମଚରେ ପୁରା 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଫେଣ୍ଟିବେ, ତାପରେ ତାକୁ ଖାଇବେ। ଆଉ ଯଦି ସେଇଟା କରିପାରୁନାହାନ୍ତି, ମାନେ ଯଦି ମହୁ ଆପଣମାନଙ୍କ ଘରେ ଆଭେଲେବୁଲ୍ ନଥାଏ, ତା ବଦଳରେ ଆପଣମାନେ ଗୁଡ଼ ନେଇପାରିବେ। ଏଇ ଦେଖନ୍ତୁ, ଏମିତି ଭାବରେ ଗୋଟେ ଚାମଚ ନେବେ ଡାଲଚିନି ପାଉଡ଼ର ଆଉ ଗୋଟେ ଚାମଚ ଗୁଡ଼ ନେଇଯିବେ, ତାକୁ ଭଲସେ ଫେଣ୍ଟିବେ। ଯେତେ ଅଧିକ ଆପଣମାନେ ତାକୁ ରଗଡ଼ିବେ, ସେତେ ତା'ର ଔଷଧୀୟ ଗୁଣଟା ବୃଦ୍ଧି ପାଇବ।
ଏମିତି ଯେତେବେଳେ ପୁରା ବାଟୁଳା ଭଳି ବାନ୍ଧି ହେଇଯିବ, ସେତେବେଳେ ତାକୁ ଖାଇକି ନଖ ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇଦେବେ। ଦିନକୁ 2 ଥର ଏଇଟା କରିବେ। 3 ଦିନ କଲାବେଳକୁ ଆପଣମାନଙ୍କର ଯେତେ ବି ଥଣ୍ଡା ହେଇଥାଉ, ବହୁତ ବଢ଼ିଆ ସେ ଛାଡ଼ିଯାଏ। ପଞ୍ଚମ ଟିପ୍ସ ହେଉଛି ଆମର ବାସଙ୍ଗ ଗଛ। ବାସଙ୍ଗ ଗଛର ପତ୍ର ଯେତେବେଳେ ବହୁତ ଥଣ୍ଡା ଥିବ, ସେତେବେଳେ କାଶ ବି ହେଉଥିବ, ଆପଣମାନେ କ'ଣ କରିବେ ନା ଏହି ପତ୍ରକୁ ଭଲସେ ଧୋଇକି ତା'ର ରସ ନେଇଯିବେ 2-3 ଚାମଚ, ମାନେ ଛେଚିକି ରସ ନେବେ। ଆଉ ତାପରେ ପିପଳି ସେଥିରେ ପକାଇବେ ଗୋଟେ ଚାମଚ ଆଉ ମହୁ ପକାଇବେ ଅଧା ଚାମଚ। ତାକୁ ଭଲସେ ଫେଣ୍ଟି ନେବେ। ଦିନକୁ 3 ଥର ଖାଇବେ। ଏମିତି 3 ଦିନ କଲାବେଳକୁ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେଇସାରିଥିବେ। କୌଣସି ବି ମେଡ଼ିସିନର ଆବଶ୍ୟକତା ହିଁ ପଡ଼ିବ ନାହିଁ। ଥଣ୍ଡାରୁ ଯଦି ଗଳାରେ କଷ୍ଟ ହେଉଛି, ତାହେଲେ ଏମିତି ପାଣି ଫୁଟେଇ ଦେବେ, 4ଟି ଲବଙ୍ଗ ପକାଇଦେବେ। ତାକୁ ଭଲସେ ଫୁଟି ସାରିଲା ପରେ ଯେତେବେଳେ ଅଧା କପ୍ ରହିବ, ମାନେ ଗୋଟେ କପ୍ ପାଣି ଦେଇଥିବେ, ଅଧା କପ୍ ରହିଲେ ସେଥିରେ ଅଧା ଚାମଚ ମହୁ ମିଶାଇକି ଉଷୁମ ଉଷୁମ ପିଇବେ, ଦେଖିବେ ବହୁତ ଆରାମ ମିଳିବ। ଏଇ ଲବଙ୍ଗ ଜାଗାରେ ଆପଣମାନେ ଚାହିଁଲେ ଅଦା ମଧ୍ୟ ପକାଇ ପାରିବେ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରିବେ, ବନ୍ଧୁ ପରିଜନମାନଙ୍କୁ ସେୟାର କରିବେ। ନୂଆ ସାଙ୍ଗ ଯଦି ପ୍ରଥମ ଥର ପାଇଁ ମୋର ଭିଡ଼ିଓ କେହି ଦେଖୁଥାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ଯିବାକୁ ସପୋର୍ଟ କରନ୍ତୁ ଆଉ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।